ହଁ, ଏଇଟା ଉଠିଥିଲା।
ଛଅଟା ଆସିଛନ୍ତି।
ଦି ଭଉଣୀ ପ୍ଲସ୍ ଜଣେ ଭାଇ। ବଡ଼ ବାପା ଯିଏ, ବଡ଼ ବାପାଙ୍କର ମୋ ବୋଉ ହେଇଥାନ୍ତା ଏଇ ଜାଗାରେ।
ହଁ, ବୋଉ ହେଇଥିଲେ ସବୁ। ଏଇପଟେ ଗୋଟେ ଅଛି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, good morning.
Good morning.
Good morning. ତମର କେତେଟା ବେଳେ ହେଲା? 9:30ରେ।
ତମମାନଙ୍କର?
ଶ୍ୱଶୁର ଘର ପୁରା ଶୋଉଛ।
ତମର କେତେଟା ବେଳେ?
ଆଉ ମୋର 9ଟାରେ। ମୋର 9ଟାରେ, ତମର 9:30ରେ।
କଣ ପ୍ଲାନିଂ କଣ, ଜଲ୍ଦି କୁହ, ଉଠେଇକି ମତେ ଭିତରୁ ଉଠେଇକି ଆଣିକି
ପ୍ଲାନିଂ, ବାପା ଗଲେଣି ମାଛ ଧରିବାକୁ। ତମେ ପଖାଳ ଖାଇବ ତ, ସେଥିପାଇଁ ମାଛ ଫାଛ ପୋଖରୀରୁ ଧରା ହବ, ଦେଶୀ ମାଛ ଭଜା ହବ, ଖିଆ ହବ। ଆଉ ବାପା ଗଲେଣି, ଚାଲ ଦେଖେଇବ ଜଲ୍ଦି।
ଖାଲି ତୁ କହିବେ ପାର ହେଇଯିବେ। ହେଲା, ସକାଳୁ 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 ଆମକୁ ଜଲ୍ଦି ଉଠେଇ ଦେଇଛନ୍ତି ଆଉ ଉଠେଇକି ବାଡ଼ିକି ନେଇ ଯାଉଛନ୍ତି। ମାଛ ଧରା ହଉଛି, ଚାଲ ଯିବା।
ଚାଲ, ଧରି ସାରି ଆମେ ଗଲାଣି। ମାଛ ପଡ଼ିବା ଦରକାର, ସବୁଠୁ ବଡ଼ କଥା।
କଣ ପାଇଁ?
ସକାଳୁ ସକାଳୁ ନା ଶୋଇ ପଡିଥିବେ ମାଛ।
ହଁ, ଶୋଇ ପଡିଥିବେ। ଆକ୍ଚୁଆଲି ପାଣି ଅଧିକ ହେଇଯାଇଥିବ ଏଇଖୁଣା ବର୍ଷା ସମୟରେ, ସେଇଥିଲାଗି ଟିକେ ମାଛ ଧରିବାକୁ ଅସୁବିଧା ନୁହେଁ କି? ମୁଁ କହିଲି ଏଇଖୁଣା ପାଣି ବଢି ଯାଇଥିବ ତ, ସେଇଥିଲାଗି।
ଆସ। ଗାମୁଛା ଫାମୁଛା ପକେଇ ଗଲେଣି, ତମେ ବୋଧେ ପଶିବ ଲାଗୁଛି ପୋଖରୀ।
ମୁଁ ପଶିକି ମାଛ ଧରିଦେବି ନା ତମ?
ଯେତିକି ପାଣି ଅଛି। ଖୁସି ଖୁସି।
ଖାଇବୁନୁ କି?
କାଦୁଅ ମଧ୍ୟରେ ବସି।
ଟିକେ ଭିଡ଼ିଓରେ ଟାଟା କରିଦେ।
ହାଏ ହାଏ କରିଦେ, ନମ ନମ କରିଦେ, ନମ।
ନମ କରିଦେ।
ବାବା, ଚାଲ। ଖାଦ୍ୟଟା, ମାଛ ଖାଦ୍ୟଟା।
ସେଟା ଦାନାଟା ଆଗେ ପଡ଼ିବ ହେଲା, ସେ ପାଖକୁ ଆସେ, ତାପରେ ଜାଲଟା ପଡ଼ିବ। ଏଇଟା ଜାଲଟା ଦେଖା, ପୁରା ବୁଲେଇ।
ବାପା କୁଆଡ଼େ ଗଲେ କି? ପିଜୁଳି ଚଢ ଗଛ।
କାଲି ଚଢିଥିଲେ।
କାଲି ଚଢିଗଲେ ଗଛ।
ଜାଲ ବୁଲେଇ ଶିଖିଛୁ ନା ଶିଖିନ? ଏମିତି ଯୋଉ ବୁଲେଇ ପକାନ୍ତି ପୁରା, ଆଉ ଏମିତି ଏମିତି।
ତୁମେ ଥରେ ପକେଇବା ଦେଖିବା।
ଲେମ୍ବୁ ଗଛ ଦେଖିବାକୁ ଯିବ।
ଯିବ।
ନା, ଆର ବାଟେ ଯାଇକି।
ଚାଲ।
ଏଇପଟେ ବାଇଗଣ ଗୁଡ଼ା ସାଇଜ ହେଇକି ଲଗା ହେଇଛି। ତାଙ୍କ ବାରିରେ ବୁଲିବାକୁ ଭଲ ଲାଗୁଛି, ବଡ଼ ବାରିଟା ନା। ଏଇ ଦେଖ ଲେମ୍ବୁ, ଗୋଟେ ଛୋଟିଆ ଗଛଟି ଲେମ୍ବୁଟା ହେଲା। ଦେଖ କେତେ ଗୁଡ଼ିଏ ଲେମ୍ବୁ ହେଇଛି। 1, 2, 3, 4, 5, 6, 7, 8ଟା ଲେମ୍ବୁ ହେଇଛି। 9ଟା ଲେମ୍ବୁ, 10ଟା ଲେମ୍ବୁ ହେଇଛି। ଛୋଟିଆ ଗଛଟି 10ଟା ଲେମ୍ବୁ ହେଇଛି। ଇଏ ତାର ଗଣିଲାଣି, ତମେ ଆସିକି ଗଣ ଆଉ ଗୋଟେ ବଢା। ହଁ, ପୁରା ହେଭି।
ଆହୁରି ବଢିବ ଏଗୁଡ଼ା।
ବଢିବ ଆଉ। ହଁ।
ବାସୁଛି।
ବାহ, ଚାଲ ଚାଲ ଚାଲ, ଯିବା ସେଇପଟକୁ, ଝୁଡ଼ୁଆ ଫୁଡ଼ୁଆ ଲଗାଇ ଦେଖିବା। ତାପରେ ମାଛଟା ଧରା ହବ। ବଡ଼ ଗଡ଼େଇଟା ଦେଖ ଏଇଟା।
ସେ ଆସିକି ଖାଇଲେଣି, ଛୋଟିଆ ଛୋଟିଆ ଗୁଡ଼ା।
ଛୋଟିଆ ଗଡ଼ିଆଟା ଏଇଟା।
ଏଟା ଦେଶୀ।
ଏଇଟା ବହୁତ ବଡ଼ ଗଡ଼ିଆ ହେଲା।
ଆଉ ଗୋଟେ।
ଏଇ ଗଡ଼ିଆଟା ଯଦି ଜାଲ ଚଲେଇ ଦେଇକି ଏପଟ ସେପଟ ଦି ଜଣ ଧରିଦେଲେ, ହେଇ ଯୋଉ ମସୁରୀ ଜାଲ ଟାଇପର, ସବୁ ମାଛ ଛାଙ୍କି ହେଇକି ପଳେଇବେ। ଏଇଥିରେ ଅଛି, ଏଇଟା ଗାଡ଼ ଅଛି ଅଧିକ।
ବହୁତ ବଡ଼। ସେଟା ବି ସେଠି ଯୋଉଟା ବି।
ହେଇ ଦେଖ, ଏଇ ଦେଖ, ବଡ଼ ମାଛ ଆସିଲେ, ଦେଖିଲ?
ଆସିଲେ ବାପା, ଆସିଲେ ବାପା, ଯେତେ ଟାଇମ୍ ଲାଗିବ।
ଯାଅ ଯାଅ, ପାଟି କରନା, ମାଛ ଆସିଲେ। ଅଢେଇ ଘାଣ୍ଟି ଦବ, ଯିବି କୁଆଡ଼େ? ଖସିକି ଘାଣ୍ଟି ଦବ, ଯିବୁ କୁଆଡ଼େ? ଆଉ ସବୁ ମାଛ ନାହାନ୍ତି ବୋଧେ।
ମାଛ କମ୍ ଅଛନ୍ତି, ଦେଖିଆ ପଡ଼ିଯାଉ।
ମାଛ ପୁରା ପତଳା ହେଇଯାଇଛନ୍ତି, ମାଛ ପୁରା ପତଳା ହେଲା। ମାଛ ଆଉ ଯାଆଁଳ ଛଡ଼ା ହେଇନାହାନ୍ତି ଖାଲି।
ସେଇଥିପାଇଁ ଗୋଟେ ଗୋଟେ ଏମିତି ଇଏ ହବ, ନହେଲେ ଥାନ୍ତା ଏଇନା।
ଜାଲ ଉଠେଇଲେ ବାପା, ହଁ, ପକେଇବି ଦେଖିବା। ସେଟିଂ ହେଇଗଲେ।
କଥା ଖାଲି ପଡ଼ିଯାବା, ଇଜ୍ଜତ ବଞ୍ଚିଯିବ। ନେଇକି ଆଇଛ ସକାଳୁ। କାକୁଡ଼ି ହେଲାଣି।
ଗୋଟେ, ହଁ।
ନାଇଁ, ମାଛ ନାହିଁ। ବେଜିତି ସକାଳୁ ସକାଳୁ ମତେ ଉଠେଇକି ଆଣିକି ଆଇଛ। ମାଛ ନାହିଁ, ମାଛ ନାହିଁ, ମାଛ ନାହିଁ।
ଏଇ ଡେଇଁ ପଳେଇଲା।
ଛୋଟ ଛୋଟ ଗୁଡା ଡେଇଁ ଯାଆନ୍ତିନି।
ଏତେ ଜୁହାର ହେଲି ଏଇଆ ମିଳିଲା।
ହେଇବା ଏଇ ମୋରାଳି ଗୋଟେ ଗୋଟେ ବୁଲୁଛନ୍ତି ଉପରେ। ଜୁହାର ହେଲେ କଣ ହବ? ଆଖିକୁ ଯାଇକି ଜାଲ ପକା, ଛୋଟିଆ ଜାଗାଟା। ନା ହେଲେ ନା, ନା ହେଲେ ନା, ଯା ନା ଏ ହେ।
ନାଇଁ କାହିଁକି?
କାଇଁ?
ହେଇ ପା।
କାଇଁ?
ଏଇ ପା।
କାଇଁ, କୋଉଠି ଅଛି?
ହେଇଟା ଗୋଟେ, ହେଇ ଗୋଟେ।
ଏଇ ଗୋଟେ ଫଳି ଗୋଟେ। ସେଇଟା ଉଠିଥିଲା ତ।
ତିନିଟା ମାଛ ଆସିଛନ୍ତି। ହଁ, ଏଇଟା ଉଠିଥିଲା।
ଛଅଟା ଆସିଛନ୍ତି।
ସେଇଟା କେମିତି ସେଇଠି ଥିଲା ବୋଲି ଜାଣିଲେ?
ସେଟା
ରହିଲା କେତେ କାଇଁ?
ଫଳିଟା ଛାଡ଼ିଦିଅ।
ଏଗୁଡ଼ା ଦିଟା ପକାଇ, ସବୁ ପକାଇ ଗୋଟେ।
ଏଇଟା କଣ କି?
ଏଇଟା ରୋହି ଛୁଆ।
ବଞ୍ଚିବେନି ପାଣିରେ? ହଁ, ବଞ୍ଚିବେନି ମାଛ।
ତାହେଲେ ଏଟାକୁ ଛାଡ଼ିଦଉନ।
ନା, ବଞ୍ଚି। ଏଇଟା ଚୂନ ଫୁନ ପଡ଼ିବ। ଏ ଚୂନ 30-40 କିଲୋ ପଡ଼ିବ, ସୁପର ପଡ଼ିବ।
ହେଇଛନ୍ତି ତ।
ଆଉ ସେଠି ଗୋଟେ କେତେ ବଡ଼ ମାଛ ଆମ ଏଇ ସେଇ ଗୋଟେ, ହଁ।
ସେଇଗୁଡ଼ା ସବୁ ଏପଟ ସାଇଡ୍।
ସେଟା କୋଉଠି ମାଛ ଅଛି?
ସେ କୁଆଡ଼େ ଉପରୁ ଉଠିକି ପଳେଇ ଆସିଛି ବୋଧେ ଆଉ।
ସେ କୋଉଗୁଡ଼ା ମାରିବ? ହେଇ ନା, କେବେ ହେଇ ମାରିବ।
ନା, କୋଉ ଉଠି ଆସିଛି?
ହୁଁ, ମତେ କଣ?
ଗଲେ ସବୁ। ତମେ ସବୁ ଠାକୁର ଡାକିଲ, ସବୁ ଆସିଲେ, ସବୁ ସେ ଗଡ଼ିଆକୁ ପଳେଇଲେ।
ପଡ଼ିବନି, ଖାଲି ଓଦା ହଉନି।
ଏଇଥରଟା ଯୋଉ ଫୋପଡ଼ା ହବ, ଯୋଉ ମାଛଟା ପଡିବ ତମ ନାଁରେ।
ଯୋଉ ହେଇଥିଲା।
ପରଦିନ ପାଣି ଗଡ଼ିଗଲା ବା, ଗଡ଼ିଗଲା ଦିଟା ପଡ଼ିଥିଲା।
ପକେଇବେ। ଏଇଥର ଜାଲଟା ଦୀପା ନାଁରେ ପଡିବ ଆଉ, ଦେଖିବା ଆଉ।
ମାଛ ନାହାନ୍ତି।
ଦେଖିବା। ନାଇଁ, ଅଛି ଗୋଟେ, ଗୋଟିଏ ଅଛି ଆଉ ସେଇଟା ଛୋଟିଆଟା, ସେଇଟା ତାଙ୍କୁ ଦେଇଦେବେ।
ଅଛି।
ସେ ଗୋଟାଏ ସେଇଠି ଛୋଟିଆ।
ସେଇ ଛୋଟିଆ, ସେ ଆଣିକି ଆସିବ, ମୁଁ ସେଇ ଗଡ଼ିଆ ଛାଡ଼ିଦେବେ। ତମର ଗଲା, ତମ ନାଁରେ ହେଲାନି। ମୋ ନାଁରେ ପାଞ୍ଚଟା ଆସିଥିଲେ। ତମ ନାଁରେ ଏଇଟା, ତମ ନାଁରେ ଏଇଟା।
ନାଙ୍ଗୁଡ଼ ଟିକେ ଛିଡ଼େଇ
ଏଇ।
ନାଙ୍ଗୁଡ଼ ଛିଡ଼େଇଲେ ସେ ନାଙ୍ଗୁଡ଼ ହେଇଯିବ ନା।
ଏଟା ଆପୁ ନାଁରେ। ଏଠି ନଥିବ, ଏଇଟା ପୁରା ପାଖ ହେଇଗଲା।
ନଥିବ, ଆଉ ମିଳିବେନି।
ଆପୁ, ତୋ ନାଁରେ ନାହିଁ। ଦେଖ।
ଦେଖ ସେ।
କେତେ ବଡ କୋଉଠି ଦେଖୁଛୁ ତ?
ମତେ ଦେଖା।
ଦେଖା ହିଁ ହଉନି।
କାଲି ରାତିରେ ଯଦି ବର୍ଷା ହେଇଥାନ୍ତା, ମାଛ ପଡ଼ିଥାନ୍ତା।
ଏବେ ବି ଆଣ।
ଆମର ସବୁ ଅଲଗା ପ୍ରକାର ମାଛ, ତୋର ପୁରା ତୋର ପୁରା ଭୟଙ୍କର ମାଛ, ଧରି ପାରିବୁନି ସେ ମାଛ, ହାତ କାଟିଦବ।
ଜାଲ ଆଣ।
ତ କୁଆଡ଼େ ଗଛ ଭିତରେ କିଛି ତ ଫଳିନି, ଖାଲି ଗଛ ଗୁଡ଼ା। ଝୁଡ଼ଙ୍ଗଟା ହେଇଛି। ଲଙ୍କା ଗଛ ଲଙ୍କା ହେଇନି।
ଫୁଲ ହେଇଛି।
ଫୁଲ ଫୁଟିଲାଣି। ଝୁଡ଼ଙ୍ଗ କଷି ହେଇଛି ନା ହେଇଛି ଲୋ? ଭଲ ହେଇଛି। ଯାଉନ ଝୁଡ଼ଙ୍ଗ, ଓ ଝୁଡ଼ଙ୍ଗ ଦିଟା ତୋଳିଲୁନି ଝୁଡ଼ଙ୍ଗ।
ଏ ନେଇଯାଆନ୍ତୁ, ଏଇଟା ବୁଢା ହେଇଯିବ।
ହଉ ତ, ହଁ।
ହଁ, ହେଇଛି। ହଁ, ସେଟା ଗୋଟେ ଆଉ ଏପଟେ ଗୋଟେ। ହଁ, ଆଉ ଏଇ ଗଛରେ ଗୋଟେ ଅଛି। ବାସ୍। ଖାଲି ତା ଅଗୁ ଟିକେ ଟିକେ ଛିଡେଇ ଦବୁ। କାଇଁ ତୁ ଦେଖିପାରୁନୁ? ଏଇବା ଏଇବା।
ଆଉ କଣ, ତମ ଆଖିକି ଦେଖାଯାଉଛି ଆଉ।
ମୋ ବୋଉ ହେଇଥାନ୍ତା ଏଇ ଜାଗାରେ।
ହଁ, ବୋଉ ହେଇଥିଲେ ସବୁ। ଏଇପଟେ ଗୋଟେ ଅଛି।
ବଡ ବଡ ସରୁ ସରୁ ଆଣିବୁନୁ। ବା, ତୁ ତତେ ପଠେଇଲି, ମୁଁ ଅଧିକ ତୁ।
ମୋର 5ଟା।
ଦେଖ, ଆମେ ଯାଇଥିଲେ କେମିତି ଆଉ ଆସିଲା ବେଳକୁ ଗୋଡ଼ରେ ବୁଟ୍ ହେଇଯାଇଛି।
ସମସ୍ତଙ୍କର ସବୁ କେକ୍ କଟିଂ କରିଦେଲେ।
One hour later.
ତ ସାଙ୍ଗମାନେ, ଗାଧୁଆ ପାଧୁଆ କରି ରେଡ଼ି। ଆଉ ବର୍ତ୍ତମାନ ଏବେ ଆମର ପଖାଳ ରେଡ଼ି ହେଇଯାଇଛି। ହେଲା, ପଖାଳ ଟିକେ ଖାଇଦେଇକି ତାପରେ ଆମେ ବାହାରିଯିବା ଘରକୁ। ବାପୁ ବୋଉ ସବୁ ଯୋଗାଡ଼ କରୁଛନ୍ତି, ଇଏ ତାଙ୍କର ଦଳାଦଳି କରୁଛନ୍ତି। ସକାଳୁ ସକାଳୁ କେତେ ଆଇଟମ୍ ହେଇଛି ଦେଖ। ଏଇଟା ହେଉଛି ଗଡ଼ିଆ ମାଛ, ଆମେ ଆଣିକି ଆସିଥିଲେ କୋଉ। ତମେ ମାଛ କୋଉ, ଆଉ ଏଇଟା ଗୋଟେ ମାଛ ହେଲା। ତାକୁ ପୁରା ଭାଜି ଦେଇକି, ମାନେ ଟାଣୁଆ ଭଜା ଭାଜୁଛନ୍ତି। ସେ ଅଣ୍ଡା, ଏପଟେ ଅଛି ଶାଗ ଭଜା। ଏଇଟା ଯେଉଁ ବାରିରୁ ତୋଳିକି ଆଣିଥିଲା ଝୁଡ଼ଙ୍ଗ ଛୁଇଁ, ଆମ୍ବ, ଆଉ ଏପଟେ ରହିଲା ଦଳାଦଳି କାକୁଡ଼ି। ଓହ, ବେଷ୍ଟ ଆଇଟମଟା। ସକାଳୁ ସକାଳୁ ଏଇଭଳିଆ ଗୋଟେ ମାନେ ଟାଇମ୍ ହେଇଗଲାଣି ଆକ୍ଚୁଆଲି 11ଟା 20 30 ହେଇଗଲାଣି। ତ ଏଇ ଟାଇମ୍ରେ ଯେଉଁ ଖିଆଟା ହେଉଛି, ଏଇଟା ମାନେ ୱାନ୍ ଟାଇପ୍ ଅଫ୍ ଲଞ୍ଚ ଆଉ ତା ସହିତ ଟିଫିନ୍ ବୋଥ୍।
ତାଙ୍କର କାଲି ଠାରୁ କହିଥିଲି ମୁଁ ଉଠିକି ପଖାଳ ଖାଇବି।
ସେଇଠି ଗୋଟେ କ'ଣ ଥୁଆ ହେଇଛି? ଧଳା ଧଳା।
ଦେ, ପାଣି ଦେ।
ବାহ, ଏଇ ଯେଉଁ ଅଣ୍ଡାଟା ଭଜା ହେଇଛି, ଏଇଟାରେ ବିନା କେଶର, ଟୋଟାଲ କେଶର ନାହିଁ ଆ ଭିତରେ।
ଏଇଟା ବିନା କେଶର।
ତ ଯେହେତୁ ଆମ ଘର ଲୋକ ଅଛନ୍ତି ଏଠି, ସେ ଯେହେତୁ ଜାଣିଛନ୍ତି ଆମ ବିଷୟରେ, ତ ଆମ ପାଇଁ ବ୍ୟବସ୍ଥା କରେଇଛନ୍ତି ଆଉ।
ଅଲଣା।
ହଁ, ଟିକେ ଲୁଣ ପକେଇ ଦିଅ।
ଝୁଡ଼ଙ୍ଗ ତୋଳିକି ଆଣିଲେ, ଭଜା ହେଲା।
ମାଛ ଧରିକି ଆଣିଲେ, ଭଜା ହେଲା।
ହଁ।
ତମେ ଭାଜିଛ?
ହଁ।
ଏଟା ପୁରା ଡିପ୍ ଫ୍ରାଏ କରିଦେଇଛ।
କ୍ରଞ୍ଚି ଭଜାଟା ହେଇଛି।
ହୁଁ, ମାଛ ଭଜା ସାଇଡ଼ରେ ଲଙ୍କା ଟିକେ, ରସୁଣ ଟିକେ, ପାଗଟା ହେଇଥିବ, କରିଦିଅ, ବଢ଼ିଆ ଲାଗିବ।
ରସୁଣ ଟିକେ,
ବାକି ବଢ଼ିଆ ଲାଗୁଛି।
ନେଉଟିଆ ଶାଗ। ତମେ ଦଳିଛ?
ତମେ ଦଳିଛ। ମୁଁ କହିଲି ଆଜି ଟିକେ ରୋଷେଇ କରିଦେଲ, ଏଇକ୍ଷଣା ତମର କିଛି ଦିନ ଛୁଟି।
କ'ଣ ରୋଷେଇ କଲି? ମାଛଟା ଟିକେ ଭାଜିଲି ଆଉ ଅଣ୍ଡା ଆମଲେଟ୍ କଲି।
ଅଣ୍ଡା ଆମଲେଟଟା ବି ବଢ଼ିଆ ହେଇଛି। ବଢ଼ିଆ ଅଛି। ଟେଷ୍ଟ ନମ୍ବର 1। ଖାଇବୁ? ଟାକୁଆ ଟାକୁଆ।
ଖାଅ।
ଖାଇକି ସବୁ ଗୁଣ୍ଡ କରିଦେଲୁ ଆମେ, ହେଲା ପୁରା ଗୁଣ୍ଡ ଗୁଣ୍ଡ। ତ ସାଙ୍ଗମାନେ, ସକାଳୁ ସକାଳୁ ଗୋଟେ ବୋବାଲିଆ ହେଲ୍ଦି ପଖାଳ, ଆଉ ଯେଉଁଟାକି ଲଞ୍ଚ ଆଉ ଟିଫିନ୍ ବୋଥରେ ଯିବ, ହେଇଗଲା। ଆଉ ଏବେ ଏମାନେ କ'ଣ କହୁଛନ୍ତି, ଗୋଟେ ଦୁଇଟା ରିଲ୍ସ ବନେଇବା।
ବୋଲ, ଏମାନେ କହୁଛନ୍ତି, ମୋର ଜମା ଇଚ୍ଛା ନାହିଁ।
ମୋର ବି ଅଛି, କାହିଁକିନା ଚ୍ୟାନେଲଟା ଚ୍ୟାନେଲଟା ଯେହେତୁ ଅଛି, ବଞ୍ଚେଇକି ରଖିବାକୁ ପଡ଼ିବ।
କହୁଛନ୍ତି।
ତ ଚାଲ, ଗୋଟେ ଦିଟା ରିଲ୍ସ ବନେଇଦେବା, ତାପରେ ବାହାରିବା। ଆଉ ଇଏ ତାର କ'ଣ ଆଣିକି ଆସିଲାଣି, ଧୁଆ ଧୁଇ କରିବ। ସେ ଆଣିକି ଆସିଲାଣି, ଧୁଆ ଧୁଇ କରିବ। ହଉ, ଯା ଯା, ସମସ୍ତଙ୍କ ଘରେ ସେଇଟା ଅଛି, ଲୁଚେଇ କ'ଣ ଯିବା, କରିଦେବା ରିଲ୍ସ। ପଳେଇବି। ତାପରେ ଆମେ ବାହାରିଯିବା ଆମ ଘରକୁ।
ମୁଁ ବି ପଳେଇବି, ରେଡି ହେଇକି ଅଛି।
ହୁଁ, କେତେ ଦିନ ପରେ?
ଆଜି।
ବଢ଼ିଆ ସାର୍ଟଟେ ପିନ୍ଧିଛ।
ଆଜି ତମ ସାଙ୍ଗରେ କହିଲେ ନେଇଯିବ ନା? ପୁରା ଅନେଇ ବସିଛ। କହିଦିଅନ୍ତି କି ପଳେଇବି ବୋଲି, ନେଇ ପଳାନ୍ତ ଖୁସି।
କିଏ ଛାଡ଼ିବ ମୌକା? ଚଲ ଯିବା। ଆମେ ଆସିଲେ ଏବେ ଛାତକୁ।
ଓହ, ଛାତ ସାରା ସବୁ ଶୁଖୁଛି ଡ୍ରେସ୍ ପତ୍ର। ମୁଁ କହିଥିଲି ନା ଆଙ୍କର ସବୁ ହେଉଛି ସ୍ଲେଟ୍ କମଳା ଦେଖିବି। ୟାଙ୍କର ଏଇ ଗଛଟା ଦେଖନ୍ତୁ, ଏଇଟା ହେଉଛି ସ୍ଲେଟ୍ କମଳା ଗଛ ହେଲା। ଏଇ ଯେଉଁ ସବୁ କମଳା ହେଇଛି, ଏ ସବୁ ଯାକ ଯେତେବେଳେ ପାଚିବ ନା, ପୁରା ଟୋଟାଲ୍ ଆପଣ ଯେଉଁ କିଣା ହେଉଛି, ଯେଉଁ ମାର୍କେଟରୁ ଯେଉଁ କିଣୁଛନ୍ତି ଯେଉଁ କମଳାଟା, ସେଇଟା ନା। ତମେ ଖାଇକି ଆସିଲେ ପୁଣି କ'ଣ ଖାଇଲଣି ମିଠା?
ଟିକେ ପାଟିଟା।
ଅନହେଲ୍ଦି। ହୁଁ, ପାଚିବ ନା? ହୁଁ, ପାଚିଲେ
ମୁଁ ଏଇଠି ଆସିବି, ହାତ ଯେପର୍ଯ୍ୟନ୍ତ ପାଇବ। ଏଇ 4ଟା ବେଳେ ଆସି ଖାଇବ, ଛିଡ଼ୁନ।
ଏଇଟା ଛିଡ଼େଇ ଦଉଛି। ମିଠା ଲାଗିବ?
ଦେଖ, ଇଚ୍ଛା ହଉଛି ଯଦି ତମର।
ଏଇଟା ବା ହେଇଛି ବହିରେ ବାପ, ଗୁନ୍ଥି ହେଇଯାଇଛି ଲୋ। ହଁ ନା? ସବୁ ଗୁନ୍ଥି ହେଇଯାଇଛି ଏଗୁଡ଼ା ସବୁ। ସେପଟ ଗଛରେ ଦେଖୁଛ, ଏଇ ପୁରା ଗୁନ୍ଥି ହେଇଯାଇଛି, ଗୁନ୍ଥି ହେଇଯାଇଛି। ନବ?
ବଡ଼ ସାଇଜ ତ ଦେଖିକି ଆଣ, ଖାଇବ।
ବଡ଼ ସାଇଜ କଣ, ସବୁ ତ ଏଇଭଳିଆ ସାଇଜ ଏଇଭଳିଆ ଆଉ। ନେ ଛଡ଼ା।
ହେଇନି ଏଇଟା, ଛଡ଼ା ଦେଖ।
ୟାଙ୍କ ବାରିଟା ବଢ଼ିଆ ବାରିଟା, ବଡ଼ ବାରି ବାରି ସବୁଆଡ଼େ ପୁରା ଗ୍ରୀନିସ୍ ଗଛ ପତ୍ର ଲାଗିଛି ଆଉ ମସ୍ତ ହୁଏ ପୁରା ରିଲ୍ସ ଫିଲ୍ସ କରିବା। ଆପୁ, ରିଲ୍ସ ଦିଟା ବାହାରି କର ସାଙ୍ଗେ ସାଙ୍ଗେ, ରହିପାରିଲନି।
ନାହିଁ, ମାନେ ହେଇନି।
ଦେଶୀ କମଳା ଦେଖିଥାନ୍ତା, ଏଡ଼ିଟା ବେଳୁ ତା ବାହାରିଥାନ୍ତା।
ଏ ହେଇନି, ଦେଖୁନ, ଚୋପା ବାହାରିନି, କେତେ କଷ୍ଟ।
ଲେଡି ଡନ୍ ସାଜିଛନ୍ତି କମଳା ଚୋରଣୀ। କମଳା ଚୋରଣୀ ଛାତ ଉପରେ ଆସି କମଳା ଚୋରି କରି ଘରେ ଲୁଚେଇ ଦଉଛନ୍ତି।
ଆମ ଗଛ। ମତେ ତମ କଣ ଚୋରଣୀ?
ହଁ।
ପୁରା ଏ ଟିକେ ଟିକେ ୟେଲୋ ଦେଖାଯାଉଛି ନା? ଏ ପୁରା ୟେଲୋ ଦେଖାଯାଉଛି।
ଏଟା ତ କିଛି ନାହିଁ ରେ ଏଥିରେ।
କିଛି ହେଇନି ପା, ବହୁତ ଛୋଟଟା ହେଇଛି, ବଡ଼ ସାଇଜ ହବ ଏଇ ପୁରା।
ଆଣି ଖାଉଛ ଆଉ ତମକୁ ଭଲ ଲାଗୁଛି ନା? ସବୁ ରିଲ୍ସ କରିକି ଛାତରୁ ଆସିଲି। ରିଲ୍ସ ଗୁଡ଼ା ଯାଇ ଦେଖିବେ, ଶ୍ରୀଧର ଲାଇଭ୍ ଶୁଭଲକ୍ଷ୍ମୀ ଜେନା ହେଲା। ଶ୍ରୀଧର ଲାଇଭ୍ ଭିଜିଟ୍ କରିବେ, ସେଠି ରିଲ୍ସ ସବୁ ପଡ଼ିଛି ହେଲା। ପାଞ୍ଚଟା ରିଲ୍ସ ହେଇଛି, ଚାରିଟା, ହଁ, ପାଞ୍ଚଟା। ତ ଏବେ ମୁଁ ବାହାରିବି ଆଉ ଇଏ ରହିଲେ କେତେ ଦିନ ତାଙ୍କର ରହି ରହିକି ଯିବେ। ତାଙ୍କର ଯାହା ଯେତିକି ଦିନ ତାଙ୍କୁ ଭଲ ଲାଗିବା ଯାଏ ରୁହ। ଫ୍ରି ଷ୍ଟାଇଲରେ ପୁରା ତମର ଛୁଟି ହେଇଯାଇଛି ହେଲା। ବାକି ଏଠୁ ଗଲା ପରେ ୟାଙ୍କର ପୁଣି ଆହୁରି କାର୍ଯ୍ୟକ୍ରମ ଅଛି ଆଗକୁ, ଦେଖାଯାଉ କ'ଣ କେମିତି ହେଉଛି। ଆମେ ଚାଲ ବାହାରିବା। ମୋ ଜିନିଷପତ୍ର ଦିଅ, ମୋ ବ୍ୟାଗ୍ଟି ଦିଅ, ମୋର ପୁଣି ଡ୍ୟୁଟି ଅଛି ନା। ତ ସାଙ୍ଗମାନେ, ଯିବା ପୂର୍ବରୁ ଏମାନେ କହିଲେ, ଆପଣମାନେ ଯେଉଁ ସବୁବେଳେ କମେଣ୍ଟ କରୁଛନ୍ତି, ଆପଣମାନଙ୍କର ଯେଉଁ କମେଣ୍ଟର ଆନ୍ସର୍, ମାନେ ଯେଉଁ ଡାଉଟ୍ ଅଛି, ଏମାନେ କେତେ ଭଉଣୀ, କେତେ ଭାଇ, କେତେ ବାପା, କ'ଣ ସବୁ ଇଏ ସବୁ ଏବେ କ୍ଲିଅର୍ କରିବେ। ତ କୁହ, ତମେ କେତେ ଭାଇ, କେତେ ଭଉଣୀ, ଆଉ ତମର କ'ଣ କେମିତି ସବୁ ଫ୍ୟାମିଲି ମେମ୍ବର?
ଆମର ଜଏଣ୍ଟ ଫ୍ୟାମିଲି, ତିନି ବାପା ତିନି ମା। ତିନି ବାପାଙ୍କର ଆମେ ସାତ ଜଣ ଛୁଆ ହେଲା।
ଓକେ, ଫାଷ୍ଟ ବଡ଼ ବାପା।
ବଡ଼ ବାପାଙ୍କର ନନା ଦେଇ।
ବଡ଼ ବାପାଙ୍କର
ଜାଣିଥିବେ, ଭିଡ଼ିଓରେ ଯେଉଁମାନେ ଦେଖିଛନ୍ତି ଜାଣିପାରୁଥିବେ କାହା କଥା କହୁଛି। ନନା ଦେଇ ସେ ବଡ଼ ବାପାଙ୍କର, ଆଉ ମଝିଆ ବାପାଙ୍କର ଆମେ ଆପୁ, ମୁଁ, ବବଲୁ, ବବଲୁ ଦେଖିଥିବେ ପତଳାଟା।
ତାପରେ ତମେ। ଏକ, ଦୁଇ ଆଉ ବବଲୁ।
ଆଉ ସାନ ବାପାଙ୍କର ଲିପା, ଧନ।
ମାନେ ସେ ଭାଇ ଭଉଣୀ, ଭାଇ ଭାଇ ଭଉଣୀ, ଦି ଭଉଣୀ ଭାଇ, ଇଏ ହେଉଛି ଭାଇ ଭଉଣୀ, ମାନେ ଟୋଟାଲ ସାତ ଜଣ ନୁହେଁ କି?
ସାତ ଜଣ।
ସାନ ବାପାଙ୍କର ହେଉଛନ୍ତି ପୁଅ ଗୋଟେ, ଝିଅ ଗୋଟେ। ମଝିଆ ବାପା ଯିଏ ହେଉଛନ୍ତି ଆଙ୍କ ବାପା, ଇଏ ହେଉଛନ୍ତି ଦି ଭଉଣୀ ପ୍ଲସ୍ ଜଣେ ଭାଇ। ବଡ଼ ବାପା ଯିଏ, ବଡ଼ ବାପାଙ୍କର ଯେଉଁ ମୋ ସାଙ୍ଗ ଭାଇ ଜଣେ, ଭଉଣୀ ଜଣେ, ତାଙ୍କ ବଡ଼ ଭଉଣୀ ଯିଏ ସେ ବାହା ହେଇଯାଇଛନ୍ତି। ଟୋଟାଲ ସାତ ଜଣ, କିନ୍ତୁ ତାଙ୍କର ପୁରା ଏକଦମ ଜଏଣ୍ଟ ଫ୍ୟାମିଲି, ମାନେ କେହି କିଛି ଜାଣିପାରନ୍ତିନି।
କେହି ଜାଣିପାରନ୍ତିନି।
ତମେ ଆଉ ତମ ଦିଦି, ତମେ ଦି ଜଣ ଦେଖିବାକୁ ପାଖାପାଖି ପୁରା ବରାବର ଦେଖା।
ହଁ, ସେ ବହୁତ ଜଣ କୁହନ୍ତି ସେମିତି।
ହେଲା।
ତାକୁ ଦେଖିକି ଆସିକି କହିବେ, ତମେ ପ୍ରିୟଙ୍କା ଭଉଣୀ କି? ହେଲା, ଏମିତି କୁହନ୍ତି ଆସିକି। ମତେ ଦେଖିନଥିବେ କିନ୍ତୁ କହିଦେବେ।
ଆଉ ଆ ଭିତରେ ଆଉ ଆଙ୍କର ମେମ୍ବର ହେଲେ ଜେଜେମା ଅଛନ୍ତି।
ଜେଜେମା ଅଛି।
ଆଉ ଗୁଲୁ କ୍ରିସ୍, ମାନେ ଆମର ଅରିଜିନାଲ ଶଳା ଛୋଟୁ।
ସେମାନେ ବି ଭାବୁଛନ୍ତି ସେମାନେ କିଏ ସବୁ ପଚାରୁଛନ୍ତି। ସେମାନେ ହଉଛନ୍ତି ଆମ ଦାଦାଙ୍କ ପୁଅ, ମାନେ ଆଉ ଜଣେ ଜେଜେଙ୍କ।
ଦାଦାଙ୍କ ପୁଅ ଝିଅ। ସେ ବି ପୁଅ ଗୋଟେ, ଝିଅ ଗୋଟେ। ହଁ?
ସେ ପୁଅ ଝିଅ ଦି ଜଣ।
ଆଉ ଜଣେ।
ଆମେ ସବୁ ମିଶିକି ସବୁ କରୁନା, ସବୁ ଯାହା ବି ପ୍ରୋଗ୍ରାମ ସମସ୍ତେ ମିଶିକି ରହୁ।
ପୁରା ଫ୍ୟାମିଲି ଅଛି ପୁରା ଚାରିପଟେ। ଆହୁରି ଆଙ୍କର ଏଇ ସାଇଟା ସାରା।
ସେପଟେ ଯୋଉ ଘର, ସେପଟେ ଯୋଉ ଘର ତାଙ୍କ। ଯଦି କିଛି ପ୍ରୋଗ୍ରାମ ହେଲେ ଆମେ ପୁରା ଆମ ସମସ୍ତେ ସେ ଯୋଉଠି ଅଛନ୍ତି ସବୁ ଛୁଆ ଆମେ ଏକାଠି
ପୁରା ଏଇ ସାହିରେ ତମର ଆହୁରି ବି ତମ ଭାଇ ସାହି ବହୁତ ଅଛନ୍ତି ନା? ବାକି ଇଏ ହଉଛି କଥା, ଜାଣିଲେ ତ ଏତିକି। କିନ୍ତୁ ସାତ ଜଣ ଭାଇ, କିଏ କାହାର ଭଉଣୀ, କିଏ କାହାର ଭାଇ, ଏ କୋଶ୍ଚିନ୍ ଭାଇ ପିଟି ପକେଇଥିଲେ ଭରା। ମୁଁ ଭାବୁଛି ଆପଣମାନଙ୍କୁ ଆନ୍ସର ମିଳିଯାଇଥିବ। ଏଇ ଜିନିଷଟା ହେଇଥାନ୍ତା ଯଦି ତିନି ବାପା, ତିନି ମା, ସାତ ଛୁଆ ଗୋଟେ ଜାଗାରେ ବସିଥାନ୍ତେ, ପୁରା ଭିଡ଼ିଓଟା କରିଥାନ୍ତି।
ହବ, ଦେଖିବା।
ସବୁ ବଢ଼ିଆ।
କିଛି ଗୋଟେ ପ୍ରୋଗ୍ରାମ ହଉ, ସମସ୍ତେ ଆସନ୍ତୁ ଛୁଆ, କିଛି କରିବା।
ସେଇଟା ମିଶିଗଲେ ଆଉ ଟିକେ ଭଲ ଆସିବ। ଆଉ ଏବେ ମୋତେ ଛାଡ଼ିବ? ହଁ? ହଁ? ବହୁତ କଷ୍ଟ ମାନେ ମୁଁ ଏଇଠି ରହିଯିବି ନା କଣ?
ନା।
ଚାଲ ଚାଲ, ଏବେ ବାହାରିବା। ବୋଉ ଖୋଜୁଥିଲା ଆଉ ମା କେବେ ଆସିବେ, ଟିକେ ଆଣିକି ଆସିଥାନ୍ତ। କୋଉଦିନ ଯିବ? ଯିବ ତ? ହଉ, ଠିକ ଅଛି। ଆଉ କଣ କହିବ, ସବୁ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ କଣ ଆଶୀର୍ବାଦ ଦେଇଦିଅ ଟିକେ, ସମସ୍ତଙ୍କୁ ଅପେକ୍ଷା କରି ଅଛନ୍ତି।
କୋଟି ବଡ଼ ମାୟା ହଉ ଆଉ ଆୟୁଷ ବଢ଼ୁ, ଶାନ୍ତିରେ ରୁହ, ଭଗବାନ ରକ୍ଷା କରୁ।
ଆଉ ମୋ ସହିତ ଯୋଉମାନେ ଦେଖୁଛନ୍ତି ସେମାନଙ୍କର ବି ସେମ୍ ସେଇଆ ତ? ହଁ, ଆଉ ଖୁସି।
ଆଉ ହଉଛି ଏଇଟା ନେ, ତୋ ପାଇଁ ଆଣିଥିଲେ।
କଣ?
ହେଲା।
କଣ ରେ?
ତୋ ପାଇଁ ଆଣିଛନ୍ତି ଶାଢୀ ଦିଟା।
କଣ ହବ ଶାଢ଼ୀ?
ପିନ୍ଧିବୁ।
ଶାଢ଼ୀ ନାହିଁ, ତୁ ଫେର ଫେର ଶାଢ଼ୀ ନେବୁ।
ଗୋଟେ ଖୁସିରେ ଆଣିଛନ୍ତି।
ଆଉ ଦିଟା ଆଣୁନୁ।
ଆଉ ଦିଟା ଆଣିଲନି।
ହେଲା, ଭଲ ଅଛି ନା?
ସେ ସେଠୁ ପରେ କହିବେ ନା, ଆଉ କଣ ମୋ ଆଗରେ କହିବେ?
ହବ ଏତେ ଶାଢ଼ୀ କାହିଁକି ଆଣୁଥିଲୁ ଟଙ୍କା ଦେଇକି?
ଟଙ୍କା ଦେବେନି କଣ, ମାଗଣା ଦେବେ ନା ଦୋକାନ?
ହଉ, ମୁଁ ଆସିଲି।
ଯା ବାବା ଯା।
ହଉ, ମୋ ନାତ ତ ଏବେ ରହିବ, ଆଉ ମତେ ବିଦା କର ତଡି ତଡି, ଆଉ ଯା ଆମ ଘରୁ, ମୁଁ ରହିକି ଯିବି।
ସେ କହିବ ତ ସେ ଝିଅ ସେଇଆ ଆଉ।
କହିବନି?
ମନକୁ ଯାଉଛି ଆଉ।
ଏ କି ସପୋର୍ଟ!
କହିବ।
ମୋ ମନକୁ ତ ଯାଉନି, ତୋ ମନକୁ କେମିତି ଯାଉଛି ଏଇ କଥା?
ସପୋର୍ଟ ଅଲଗା ପ୍ରକାର।
ବ୍ରସ୍ ଦେବେ।
ମତେ ସେଠି ଦ୍ୱାର କ୍ୟାମେରା।
ଚାଲିଛି।
ଏମିତି ଚାଲ, ଏମିତି କଣ ଆଣ୍ଠେଇ ଚାଲ।
ଆଉ ଆସେ ଆସେ, ଏଇଠିକି ଆସେ। ହଁ, ବ୍ୟାଗ୍ ସେଇଠି ରଖିନି
ନା।
ଆଇଲାନି।
ମୁଁ କରେନି।
ଆଉ ଜଣେ ନାହିଁ, ଆଉ ଦି ଜଣ ବାହାରେ ପାଠ ପଢୁଛନ୍ତି।
ଲିପା ଡ୍ୟୁଟି ପଳେଇଛି।
ଆଉ ଜଣେ ସେଠି, ଆଉ ଜଣେ ଡ୍ୟୁଟି, ଏ ଦି ଜଣ ରହିଲେ। ହଉ, ଆସୁଛି। ମୁଁ ଏବେ ଯୋଉ କହୁଥିଲି ଭିଡିଓରେ, ଇଏ ହଉଛି ମୋ ସାଙ୍ଗ। ସବୁ ଭିଡିଓରେ ଯେତିକି ଭିଡିଓ ହେଇଛି ଆମ ଘରେ ଆସି, ୟାର ଇଣ୍ଟରଭ୍ୟୁ ଟିକେ ରହିବ। ଇଏ ମୋ ସାଙ୍ଗ ହେଲା, ଆଉ ବଡ ଭାଇ। ହଉ, ଏଇ ବାପା ଆସିଲେଣି।
ଭାଇ ପଳେଇଗଲେ, ଟିକେ ମନ ଦୁଃଖ କରିଛି ଆଉ ରହି ବସି ସବୁ।
ଆସୁଛି। ହଉ, ଲିପାକୁ କହିଦବ ପଳେଇଛି ସେ, ଡ୍ୟୁଟି ପଳେଇଛି। ଆଉ ହଉ, ଆସିବ ମନ ଖୁସି କରିକି ଆଉ। ହଁ, ତ ସାଙ୍ଗମାନେ, ଏବେ ଆମେ ଚାଲିଲେ, ଆମ ଟାଇମ୍ ହେଇଗଲା। ସେ ରହି ରହିକି ଆସନ୍ତୁ ତାଙ୍କ ଘରେ କିଛି ଦିନ। ତ ସାଙ୍ଗମାନେ, ଏଇ ଯେଉଁ ରାସ୍ତାଟା, ଏଇ ଜାଗାରେ ଯେତେବେଳେ ବି ଯାଏ ଏତେ ବଢ଼ିଆ ଲାଗେ ଯେ ଇଚ୍ଛା ହୁଏ ଟିକେ ଭିଡ଼ିଓ କରିବାକୁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମାନେ ଦି ସାଇଡ଼୍ରେ ପୁରା ଏମିତି ଗଛଟା ଅଛି ନା, ଆପଣଙ୍କୁ ଫିଲ୍ ହେବ ଗୋଟେ ଟନେଲ୍ ଭିତରେ ଗଲା ଭଳିଆ। କେତେ ସୁନ୍ଦର ଲାଗୁଛି ଦେଖୁନାହାନ୍ତି। ତ ଆମେ ପାଖାପାଖି ହେଇଗଲେଣି ବାରିକପୁର। ଆକ୍ଚୁଆଲି ଡିଲେ ହେଇଗଲାଣି, ମୋର ଟିକେ ଡ୍ୟୁଟି ଟାଇମ୍ ହେଇଗଲାଣି, ତ ସେଥିଲାଗି ଟିକେ ବାହାରୁ ବାହାରୁ ତାଙ୍କର ସେଠି ଲେଟ୍ ହେଇଗଲା। ତ ସାଙ୍ଗମାନେ, ପହଞ୍ଚିଗଲେ ବାରିକପୁର ଏକଦମ ସାଙ୍ଗେ ସାଙ୍ଗେ। ଆଉ ବେଶୀ ବାଟ ନାହିଁ, ଆଉ ଅଳ୍ପ ବାଟ, ବାଟୁକି ଯାଇ ପହଞ୍ଚିବା। ଆଉ ଅଧଘଣ୍ଟା ଭିତରେ ଘରେ। ଆଉ ପହଞ୍ଚିଗଲି, ଏବେ ଆସିକି ପହଞ୍ଚିଗଲି ଘରେ। ଏ ବାପା, ବୋଉ ଆଉ ଦିଦି ଅଛନ୍ତି। ମନୋଜ କୁଆଡ଼େ ଯାଇଛି? ଡ୍ୟୁଟି ଯାଇଛି। ହଉ, ସବସ୍କ୍ରାଇବ୍ କରିଦେ, ଆଜିର ଭିଡ଼ିଓ ଏଣ୍ଡ କରିଦେବା।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଭିଡ଼ିଓଟା ଯଦି ଭଲ ଲାଗିବ, କମେଣ୍ଟ ଛାଡ଼ିବ।
ଆଉ ତୋ ବୋଉ ପଳେଇଲା, କ'ଣ କହିବୁ? ମିସ୍ କରୁଛୁ ନା ତାକୁ?
ଶଶୁର ବେଶୀ ମିସ୍ କରୁଛନ୍ତି।
ହଁ।
ତୁ ତ ଯୋଉ ରୋଷେଇ କରିକି ଦଉଛୁ, ମତେ ଭଲ ଲାଗୁନି। ଖାଇବା ପିଇବା ଠିକ ଟାଇମରେ ହଉନି, ଆଉ ମୁଁ ଖୋଜିବିନି ନା?
ଓ, କ'ଣ କଲ ବା? ସେ ଦେଖିକି ପୁରା ଖୁସି ହେଇଯାଇଥିବ ଭିଡ଼ିଓ। ହଉ, ତ ସାଙ୍ଗମାନେ, ମୋର ଗାଡ଼ି ଅଲରେଡ଼ି ଷ୍ଟାର୍ଟରେ ଅଛି। ସାଙ୍ଗେ ସାଙ୍ଗେ ବାହାରିଲି ଡ୍ୟୁଟି, ସାଙ୍ଗେ ସାଙ୍ଗେ ମାନେ ଆସିଲି, ପହଞ୍ଚିଲି, ଚାଲିଲି, ଡିଲେ ନାହିଁ। ଅଲରେଡ଼ି ଡିଲେରେ ଚାଲିଛି। ବାକି ଭିଡ଼ିଓ କେମିତି କ'ଣ ଲାଗିଲା କହିବେ।
ସାନ ମାମୁଙ୍କ ପାଇଁ ରେନିକୋଟ୍ ନେଇଯିବ କି?
ରେନିକୋଟ୍? ଆଉ କୁଆଡ଼ୁ ରେନିକୋଟ୍ ତାକୁ ଦେବି? ସେ ପା ଏତେ ଲେଟ୍ ଟାଇମ୍ ହେଲାଣି, ସେ ଆସିଯାଇଥିବ ବାହାରିକି। ମୋ ପାଇଁ ଯଦି ଛତା ଫତା ଗୋଟେ ଦେଇଥାନ୍ତା ଅଲଗା କଥା। ତ ଲେଟ୍ ହେଇଗଲାଣି, ଏବେ ପଳେଇବା, ଯିବା ଡ୍ୟୁଟି। ବାକି ରହିଲି, ଦେଖାବା ଆଉ ଗୋଟେ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିଦେବେ ଟିକେ, ଆଉ କମେଣ୍ଟ ଟିକେ କରିଦେବେ, ହେଲା। ଓକେ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ବର୍ଷା ପାଗ, ଏସବୁ ପାଗରେ